ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ନମ୍ବରଟା ଲେଖି ନିଅନ୍ତୁ, 7978405181। PG entrance ପାଇଁ ପ୍ରିପାରେସନ୍ ଯେଉଁମାନେ ହେଉଛନ୍ତି, ଟେଷ୍ଟ ସିରିଜ୍ ନେବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଅପ୍ କରିକି ରଞ୍ଜନ ସାର୍ ବୋଲି ସେଭ୍ କରିନିଅନ୍ତୁ। ହ୍ୱାଟ୍ସଅପ୍ ଅନଲି, ଠିକ୍ ଅଛି? WhatsApp only, 7978405181। କାହିଁକିନା ବର୍ତ୍ତମାନ ସମୟରେ ତୁମେ ଯଦି ଟେଷ୍ଟ ସିରିଜ୍, ଫୁଲ୍ ମକ୍ ଏସବୁ ଦେଇକି ନ ଯାଉଛ, ଭାରି ହଇରାଣ ହେବ। କାହିଁକିନା ଏବେଠୁ କ୍ୱେଶ୍ଚନ୍ ହାର୍ଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଡେ 3, 3 ଦିନ ତୁମର ଏକ୍ଜାମ୍ ସରିଛି। ତ ଓଡ଼ିଆରେ ଦେଖିପାରୁଥିବ, ପିଲା ଯେମିତି କଲବଲ ହେଇକି ଆସିଛନ୍ତି। 50 ଉପରକୁ ମାନେ କ'ଣ ରଖିବା ମହା ମୁସ୍କିଲ ହେଇଯାଇଛି ପିଲାଙ୍କୁ, ଠିକ୍ ଅଛି? ଏମିତି ବି କିଛି ପିଲା ଅଛନ୍ତି ଯାହାର ବି ନେଗେଟିଭରେ ରହିଛି ମାର୍କ ଅଛି, -2, -4, -5, ଏମିତି ବି ପିଲା ରଖିଛନ୍ତି ସବୁ। କାହିଁକିନା ମେନ୍ ପ୍ରୋବ୍ଲେମ୍ ହେଲା, +3 ଏକ୍ଜାମ୍ ଦେଉଛନ୍ତି, ଦେଲା ପରେ ବାହାରି ଯାଉଛନ୍ତି କେଉଁଠିକି ନା ଆମେ PG entrance ଦେବୁ, PG ପଢ଼ିବୁ। +3 ପଢ଼ିଲ ତୁମେ, ପ୍ରିପାରେସନ୍ ନ ହେଇକି ଚାଲି ଯାଉଛ ଏଣ୍ଟ୍ରାନ୍ସକୁ ଗୋଟେ ଢଙ୍ଗ ଢଙ୍ଗ ହେଇକି। ତାହେଲେ ଏଇଟା କ'ଣ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କାହିଁକିନା ତୁମେ କିଛି ନ ଜାଣିକି ଗୋଟେ ଜିନିଷ ବିଷୟରେ ଡାଇରେକ୍ଟ ତା ଦେହରେ ହେଉଛି ଚାଲିଯାଉଛ, ଯାହାଦ୍ୱାରା ଏଣ୍ଟ୍ରାନ୍ସ ଖରାପ ହେଉଛି। ତ ସେ ଅନୁସାରେ ଯାହାର ବି ସବୁ ଆଗକୁ ଏକ୍ଜାମ୍ ରହିଛି, ସେମାନେ କ'ଣ କ'ଣ ସବୁ ଫଲୋ କରିବେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। 3 ଦିନର ଏକ୍ଜାମ୍ ସରିଛି, ତାରି ଅନୁସାରେ ମୁଁ ତୁମକୁ କହୁଛି, ଯାହାର ଆଗକୁ ସବୁ ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ଏସବୁ ଫଲୋ କରନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ତୁମର OMR sheet fill up, ରାମବାଣ video, ଠିକ୍ ଅଛି? ରାମ ବାଣ video, booklet fill up, admit card ସହିତ କ'ଣ କ'ଣ ନେଇକି ଯିବେ ତା'ର ଭିଡ଼ିଓ, ଷ୍ଟାମ୍ପ ଫଟୋ ଭିଡ଼ିଓ, ଏଗୁଡ଼ା ସବୁ ଆମ ଚ୍ୟାନେଲରେ ଅପଲୋଡ଼ କରାହେଇଛି। ଟିକେ ଦେଖିଦେଇକି ଯିବେ, କାହିଁକିନା ବହୁତ ଜଣ ଦେଖୁନାହାନ୍ତି, ପଳାଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ଏକ୍ଜାମ୍ ହଲ୍ରେ ଯାଇକି ସେଠି ମାଇଣ୍ଡ ଡିଷ୍ଟର୍ବ ହେଉଛି, କାହିଁକିନା ଭୁଲଭାଲ ହେଉଛି କିମ୍ବା ସେମାନେ ତାଙ୍କର ଆଇଡ଼ିଆ ଥିବନି। ତାଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ଭୁଲଭାଲ କରିଦେଉଛନ୍ତି, ଯାହାଦ୍ୱାରା ସେଠି ମାଇଣ୍ଡଟା ଯାହାହେଲେ ଅପସେଟ୍ ହେଇଯିବ। ତ ସେ ଅନୁସାରେ ସମସ୍ତେ ଏଗୁଡ଼ା ଦେଖିକି ଯିବେ, କାହିଁକିନା ଏଠି କିଛି ବି ଭୁଲ ହେବନି ଆଉ ଟେନସନ୍ ଫ୍ରି ରହିବେ, ଠିକ୍ ଅଛି? ଗଲା। 2 ନମ୍ବର କଥା ହେଲା, ତୁମର କିଛି ଜାଗାରେ କ'ଣ ହେଉଛି, କିଛି ଅନର୍ସରେ କୋଶ୍ଚିନ୍ ପୁରା ହାର୍ଡ଼ ଆସୁଛି, ଆଉ ଯାହାଦ୍ୱାରା ପିଲା ସେଠି ବସିକି ଆସୁଛନ୍ତି। କେଉଁମାନେ? ଯେଉଁମାନେ କିଛି ନ ପଢ଼ିକି ଯାଉଛନ୍ତି। PG ଏକ୍ଜାମ୍କୁ ତୁମେ ଯଦି ଭାବୁଛ ଗୋଟେ ପ୍ରଥମ ଶ୍ରେଣୀ ଏକ୍ଜାମ୍ ଭଳି ଖାଲି ଗୋଟେ ଚାଲି ଯାଉଛ ଏଣ୍ଟ୍ରାନ୍ସକୁ, ତୁମେ ଯଦି ନିଜେ ପ୍ରିପାରେସନ୍ ହେଇଯିବ, ଲେକ୍ଚର ପ୍ରଫେସର କ'ଣ ହାତ ଗୋଡ଼ ବାନ୍ଧିକି ବସିବେ? ସେମାନେ ତ ହେଉଛି ପଢ଼େଇବେ ନା ପିଲାଙ୍କୁ। ସବୁବେଳେ PG entrance ପାଇଁ ପ୍ରିପାରେସନ୍ ଚାଲିଛି OCS Bai Ranjan ଆପ୍ରେ, କିନ୍ତୁ ତୁମେ କ'ଣ କରୁଛ ନା ମନ ଇଚ୍ଛା ଚାଲି ଯାଉଛ ଏକ୍ଜାମ୍କୁ, ଖରାପ ହେଉଛି, ଆସିକି କେଁ ଭେଁ ହେଉଛ। ମେନ୍ ପ୍ରୋବ୍ଲେମ୍ ହେଲା କ'ଣ ନା ନିଜର ପ୍ରିପାରେସନ୍ର ବହୁତ ୱିକ୍ ରହୁଛି। ପ୍ରିପାରେସନ୍ ପାଇଁ 7978405181 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍, ଫୁଲ୍ ମକ୍ ନେଇପାରିବେ। ଗଲା। ପ୍ରିପାରେସନ୍ ନ ହେଇକି ଯେଉଁମାନେ ଯାଉଛ, ଜାଣିବ ନିଜ ଗୋଡ଼ରେ ନିଜେ କୁରାଢ଼ିଟା ମାରୁଛ, ଠିକ୍ ଅଛି? ଏକ୍ଜାମ୍ଟାକୁ ନିଜେ ନିଜେ ଖରାପ କରୁଛ। ଗଲା। ଯେଉଁମାନେ ପ୍ରିପାରେସନ୍ ହେଇକି ଯାଉଛନ୍ତି, ଯାହାହେଲେ ବି ବଢ଼ିଆ ସ୍କୋର୍ କରିକି ଆସୁଛନ୍ତି, ଠିକ୍ ଅଛି? 90% ପିଲା ଭଲ କରିକି ଆସୁଛନ୍ତି, 10% କାହିଁକିନା ତାଙ୍କର ନିଜ ଭୁଲ ପାଇଁ ବି ସେମାନେ ଖରାପ କରୁଛନ୍ତି। କାହିଁକିନା ହେଜ୍ଞାନ ହେଇଥିବ, ପଢ଼ିନଥିବେ, ମାମୁଁ ଘର, ମାଉସୀ ଘର, ପିଉସୀ ଘର ବୁଲିଲେ, ବାହାଘର ପାର୍ଟି ବୁଲିଲେ, ଏ କିନ୍ତୁ ବାହାଘର ଚାରିଆଡ଼େ ଚାଲିଛି। ତ ଏମିତି ହେଇକି ବି କିଛି ପିଲା ନିଜ ଗୋଡ଼ରେ ବି ନିଜେ କୁରାଢ଼ି ମାରୁଛନ୍ତି। ତ ସେ ଅନୁସାରେ ତୁମେ ସବୁବେଳେ ଚେଷ୍ଟା କର ନିଜେ ଯେମିତି ଭଲ ର୍ୟାଙ୍କଟେ ରଖିବ, ଭଲସେ ପଢ଼ାପଢ଼ି କରିକି ଯିବ, ନହେଲେ ହଇରାଣ ହେବ। ଆଉ କିଛି ପିଲାଙ୍କର ଦୋଷ ରହୁଛି, ତୁମେ ତ ଫର୍ମ ପକେଇଲ 500 1000 ସାରିକି, ପଢ଼ିବା ପାଇଁ କାହିଁକି ତୁମେ ଚିନ୍ତା କଲନି? ସେଇ ଦିନିକାରୁ OCS Bai Ranjan ଆପ୍ରେ, ଓଡ଼ିଶାର ନମ୍ବର 1 PG entrance preparation ଆପ୍ରେ ତୁମେ ଜଏନ୍ କରିକି ସେବେଠୁ କାହିଁକି ପଢ଼ିଲନି? ଏବେ ତୁମର କ'ଣ ହେଉଛି ନା ଖରାପ ହେଲା ପରେ ଆସିକି ଦେଖୁଛ କି ସାର୍, ମୁଁ ନେଇଥିଲେ ଭଲ ହେଇଥାନ୍ତା, ମୁଁ ନେଲିନି, ହଇରାଣ ହେଲି, ମୋ ସାଙ୍ଗଟା ନେଇଥିଲା ପାଇଗଲା।
ତ ଏଇସବୁ କହିଲେ ଏଗୁଡ଼ା ସବୁ ନିଜ ବୋକାମି, ଠିକ୍ ଅଛି। ତମେ କ'ଣ କରିବ ନା, ଯାହା କରିବ ଫର୍ମ ପକେଇଲ ମାନେ ତା ପାଇଁ ପ୍ରିପେୟାର ହେବ। ଯଦି ଫର୍ମ ପକାଇବା ପୂର୍ବରୁ ପ୍ରିପେୟାର ହେବ, ନହେଲେ ଫର୍ମ ପକାଇଲ ସେଇଦିନକରେ ବି ହେଲେ ପ୍ରିପେୟାର ହେବ। କିନ୍ତୁ ତମେ ଟୋଟାଲି ପ୍ରିପେୟାର ହେଉନ, ବାହାରି ଯାଉଛ। କିଏ ତାର କହୁଛି ମୁଁ ଏଣ୍ଟ୍ରାନ୍ସ ବୁକ୍ ଆଣିକି ପଢ଼ିଦେଲି, କିଏ କହୁଛି ମୁଁ +3 ବୁକ୍ ପଢ଼ିକି ପଳେଇଯିବି। ଆରେ ପିଲାମାନେ, ତୁମେ ଯଦି +3 ବୁକ୍ ପଢ଼ିକି ଏଣ୍ଟ୍ରାନ୍ସ ବୁକ୍ ପଢ଼ିକି ପଳେଇଯିବ, ଏଣ୍ଟ୍ରାନ୍ସ ଦେଇଦେବ, ଯେଉଁମାନେ ସବୁ ଟେଷ୍ଟ ସିରିଜ୍ ବନାଉଛନ୍ତି ସେ ହାତ ଗୋଡ଼ ଯୋଡ଼ିକି ବସିବେ। ବୁଝିପାରୁଛ ତ ଜିନିଷଟା? ସବୁବେଳେ ଗୁରୁ ନ ଧରିଲେ କିଛି ହେବ ନାହିଁ। କୁହାଯାଇଛି ଯେ ତୁମର ଶୁଣିଥିବ ବହୁତ ଜାଗାରେ, ଗୁରୁ ନ ଧରିଲୁ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଗୁରୁ ନ ଧରିଲେ ଭଲ ଜ୍ଞାନ କେଉଁଠି ପାଇବ? ତ ସେମିତିଆ ଜିନିଷ, ଗୁରୁ ଧରିଲ, ଠିକ୍ ଅଛି, ପଢ଼ିଲ, ତାହେଲେ ତୁମେ ଜାଣିବ ବହୁତ ଡେଭଲପମେଣ୍ଟ ହେଇଯିବ। ସପୋଜ୍ ତୁମର ଏଇଟା ହେଲା, ତୁମେ ଏ ଜାଗାରେ ଅଛ, ଏଇଟା ହେଲା ତୁମର ଗୋଲ୍। ତୁମେ ଡାଇରେକ୍ଟ ଯାଇକି ଗୋଲ୍ରେ ପହଞ୍ଚିବା ଭାରି ମୁସ୍କିଲ ହେବ। କିଏ ଯାଉଛି ଅଧାରେ ରହିଯାଉଛି, କିଏ ଯାଉଛି ଅଧାରେ ଫେରି ଆସୁଛି, କାହାକୁ କଷ୍ଟ ଲାଗୁଛି ଯାଇପାରୁନି। କିନ୍ତୁ ଗୁରୁ ଧରିଲେ ତୁମକୁ ଇଜି ୱେରେ ପହଞ୍ଚିଯିବ, କାହିଁକିନା ଗୁରୁ ସେ ୱେଟା ଜାଣିଥିବେ, ଠିକ୍ ଅଛି। ଗଲା। ତାପରେ ଟାଇମ୍ ମ୍ୟାନେଜମେଣ୍ଟ, ବହୁତ ପିଲା ଆଗକୁ ଥିବା ଏକ୍ଜାମ୍ ହାର୍ଡ଼ ଆସିବ। ଦେଖ, ଆଗକୁ ଥିବା ଏକ୍ଜାମ୍ ନିଶ୍ଚିତ ଭାବରେ ହାର୍ଡ଼ ହେବ, କାହିଁକିନା ହେଉଛି ଯେହେତୁ ଦିନକୁ ଦିନ ଗୋଟେ ଗୋଟେ ଅନର୍ସ ହାର୍ଡ଼ ଆସୁଛି, ତ ସେ ଅନୁସାରେ ଆଗକୁ ଯେଉଁ ବି କୋଶ୍ଚିନ୍ ସେଟ୍ ଗୁଡ଼ା ଖଞ୍ଜା ହେଇଥିବ, ଯାହାହେଲେ ଧୀରେ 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 ହାର୍ଡ଼ ହାର୍ଡ଼ ହେଇକା ଯାଇଥିବ। କାହିଁକିନା ହାର୍ଡ଼ ନହେଲେ ପିଲାଙ୍କର ଘମଣ୍ଡ ଭାଙ୍ଗିବନି, ଭାବିବେ ଆମେ PG entrance ଦେଇଥିଲୁ ଆଉ +3 ପଢ଼ିଥିଲୁ। କାହିଁକିନା ବହୁତ ଜାଗାରେ +3 ଭଲ ପଢ଼ା ହେଉନି, ବୁଝିପାରୁଛ? ତୁମର ଆଜି ଏଇ ଯେଉଁ ସିଚୁଏସନ୍ ହେଉଛି, ଭଲ ହେଉନି ଏକ୍ଜାମ୍, କ'ଣ ପାଇଁ ନା +3 ତୁମେ ଯେଉଁ କଲେଜରୁ ପଢ଼ିଲ ସେ ତୁମକୁ ଭଲସେ ପଢ଼େଇଲେନି, ଠିକ୍ ଅଛି। ଆଉ ସେଠି ମାସେ 2 ମାସରେ ଯେକୌଣସି ଜାଗାରେ ତୁମେ PG entrance preparation ହେଇଗଲେ ସେମାନେ ଆଉ କ'ଣ କରିବେ ତୁମର? ତୁମକୁ ଯେତିକି ଡେଭଲପମେଣ୍ଟ କରିବା କଥା ସେମାନେ ବହୁତ ଡେଭଲପମେଣ୍ଟ କରାଉଛନ୍ତି, ଠିକ୍ ଅଛି। ସପୋଜ୍ ଆମ ଆପ୍ରୁ ଜଣେ ନେଲା ଟେଷ୍ଟ ସିରିଜ୍, ଆମେ ବହୁତ ସାରା ଜିନିଷ ଡେଭଲପମେଣ୍ଟ କରାଉଛୁ, କିନ୍ତୁ ତାପରେ ବି ତୁମର ଯଦି ବ୍ୟାକଗ୍ରାଉଣ୍ଡ ୱିକ୍ ରହିଯାଇଥିବ ହଇରାଣ ହେବ। ବ୍ୟାକଗ୍ରାଉଣ୍ଡ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ତୁମକୁ କିଛି ଅଡ଼ୁଆ ହେବ ନାହିଁ, ଏଇଟା 100% ସିଓର। ଗଲା। ତାପରେ ଟାଇମ୍ ମ୍ୟାନେଜମେଣ୍ଟ। ଦେଖ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ପିଲା କରିପାରୁନାହାନ୍ତି। କାଲି ଗୋଟେ ଝିଅଟା କହୁଥିଲା, ସାର୍ ମୋତେ 24ଟା ଆସୁଥିଲା, ମୁଁ ସବୁ ଟିକ୍ ଟିକ୍ କରିଥିଲି, କିନ୍ତୁ ଆଉ ମୁଣ୍ଡଳା ମାରିପାରିଲିନି, ଟାଇମ୍ ପଳେଇଲା। କିରେ, ମୋତେ ତୁମକୁ ବାରମ୍ବାର କହିଛି ରାମବାଣ ଭିଡ଼ିଓଟା ଦେଖିକି ଯିବ, ତା ଦ୍ୱାରା ଯାହା ଯାହା କହିଛି ସବୁ ତାକୁ ଫଲୋ କରିବ। ତୁମର ହେ ଜ୍ଞାନ ଶୁଣୁନ। ଟାଇମ୍ଟା ସବୁବେଳେ କହିଛି, ସମୟକୁ ଜଗିକି ଚାଲିବ ଯିଏ, ସେ ହିଁ ସଫଳତାର ପାହାଚ ଚଢ଼ିବ। ଆଉ ତୁମେ ସମୟ ଜ୍ଞାନ ଅଭାବ ରଖୁଛ। ତୁମକୁ କହିଲି ଯାହା କରୁଛ ଏଠି ସେଠି ମଢ଼େଇ ଚାଲିବ। ଗୋଟେ କଲ ଏକ ନମ୍ବର, ଏକ ନମ୍ବର ମଢ଼େଇଲ, ଦୁଇ କଲ ଦୁଇ ମଢ଼େଇଲ। ଯଦି ବି ନ ହେଉଛି ତାହେଲେ ତୁମେ କ'ଣ କର ନା, ସପୋଜ୍ ତୁମେ 50ଟା କରିଦେଲ, ଠିକ୍ ଅଛି, 50ଟା କରିଦେଲ ଅଧଘଣ୍ଟାରେ, 10 ମିନିଟ୍ ମୁଣ୍ଡୁଳା ମାରିଦେବ, ପୁଣି ଆଉ 50ଟା ଅଧଘଣ୍ଟାରେ କରିଦେବ, 10 ମିନିଟ୍ ମୁଣ୍ଡୁଳା ମାରିଦେବ, ଏମିତି କରିପାରିବ। ନହେଲେ କ'ଣ କରିପାରିବ, ଗୋଟେ ପରେ ଗୋଟେ କର, ଗୋଟେ ମୁଣ୍ଡୁଳା ମାର, ଠିକ୍ ଅଛି, ବେଟର୍ ହେବ। ଆଉ ଗୋଟେ କଥା, ସବୁ କରିସାରିକି ମୁଁ ଯିବି ମୁଣ୍ଡୁଳା ମାରିଦେ, ଏଇ ପିଲା ହଇରାଣ ହେଉଛନ୍ତି। କାହିଁକିନା ତୁମେ ସବୁ କରିଦେଇଥିବ, ତୁମେ ମନକୁ ପଣ୍ଡିତ ଭାବୁଥିବ, କିନ୍ତୁ ସାର୍ମାନେ ଜାଣିପାରିବେନି ତୁମେ ପଣ୍ଡିତ ବୋଲି। କାହିଁକିନା ତୁମର 80ରୁ 100ରୁ 100 ଯଦି ତୁମେ ବି କରିଥିବ ରଫ୍ରେ, ଉଠେଇ ନଥିବ OMR ସିଟ୍କୁ, ତାହେଲେ କିଏ ଜାଣିବ ତୁମର ଅଛି ନଲେଜ୍ ଏତେ ବୋଲି। ତୁମକୁ OMR ସିଟ୍ରେ ଦେଇକି ଆସିବାର ଅଛି ଆନ୍ସର୍। OMRକୁ ଯେତେଟା ଉଠିବ ସେଇଟା ତୁମର ମାର୍କ ମିଳିବ ଏବଂ ତୁମର ନଲେଜଟା ଜଣାପଡ଼ିବ। ଆଉ ତୁମେ ରଫ୍ରେ କରି ପକାଉଛ, ସେଠି କରୁନ, ଏଗୁଡ଼ା ସବୁ ଅଡ଼ୁଆ ହେଉଛି। ତ ସେ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟକୁ ଭଲସେ କରିବାକୁ ପଡ଼ିବ, ନହେଲେ କାନ୍ଦି କାନ୍ଦିକି ହଲ୍ରୁ ଫେରିବାକୁ ପଡ଼ିବ, ଠିକ୍ ଅଛି। ଯାହା ବି ହଉ, ଏକ୍ଜାମ୍ ଡେ 3 ସରିଛି, ତ ସେ ଅନୁସାରେ ମୁଁ ଆଉଥରେ ବି କହିଦେଲି, ସବୁ ଭିଡ଼ିଓ ଗୁଡ଼ାକ ଆମର ଦେଖିଦେଇକି ଯିବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ପେଜ୍ ଉପରେ ଟିପିବେ, ଭିଡ଼ିଓକୁ ଯିବେ, ଯାଇକି ସବୁଗୁଡ଼ା ଦେଖିଦେବେ। ଦେଖିଦେଇକି ଗଲେ ତୁମର ବହୁତ ସାରା ଜିନିଷ କ୍ଲିଅର୍ ହେଇଯିବ, ଆଉ କିଛି ବି ଭୁଲ ହେବନି। ଆଉ ଯାହା ଯାହା କହିଛି ତାକୁ ସବୁ ନେଇକି ଯିବେ, ମାଇଣ୍ଡ ବି ଠିକ୍ଠାକ୍ ରହିବ। ଆଉ ତା ସହିତ ତୁମ ଟାଇମ୍ ମ୍ୟାନେଜମେଣ୍ଟ କରିବେ ଏବଂ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିକି ଟିକେ ଯାଆନ୍ତୁ, ନହେଲେ ହଇରାଣ ହେବେ।
OSSC Ranjan ଆପ୍ରୁ ଟେଷ୍ଟ ସିରିଜ୍, ଫୁଲ୍ ମକ୍ ସବୁ ଦେଇ ଦେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଦିନମାନଙ୍କରେ। ରହିଲି, ନମସ୍କାର।